ଜୟ ମା ଲକ୍ଷ୍ମୀ। ମହାଲକ୍ଷ୍ମୀ ଅଷ୍ଟକର ଷଷ୍ଠ ପଦ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏହି ପଦରେ ସନାତନ ଧର୍ମର ମୂଳ ଦର୍ଶନ ତତ୍ତ୍ୱ ରହିଛି। ସ୍ଥୂଳ, ସୂକ୍ଷ୍ମ, ମହାରୁଦ୍ର ଏ ତିନୋଟି ଆମର ତିନି ପ୍ରକାର ଶରୀରକୁ ବୁଝାଉଛି: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀର। ଏହା ଆମ ବେଦାନ୍ତର ମୂଳ ତତ୍ତ୍ୱ। ସ୍ଥୂଳ ଶରୀର ହେଲା ଯେଉଁ ଫିଜିକାଲ ଶରୀର ଆମେ ଦେଖୁଛୁ, ଯେଉଁ ଶରୀରର ଜନ୍ମ ହେଉଛି, ମୃତ୍ୟୁ ହେଉଛି, କର୍ମଫଳ ଭୋଗୁଛି, ହାତ, ଗୋଡ଼, ମୁଣ୍ଡ ଏସବୁ ଅଛି, କର୍ମ କରୁଛି, ସେ ହେଲା ସ୍ଥୂଳ ଶରୀର। ସୂକ୍ଷ୍ମ ଶରୀର ଯେ ଆମକୁ ଦିଶେ ନାହିଁ, ଆମ ଶରୀରର 12 ଇଞ୍ଚ ଉପରକୁ ଏହା ରହିଛି। ମନ, ଅହଙ୍କାର, ପ୍ରାଣଶକ୍ତି ଏସବୁ ଏହା ଭିତରେ ରୁହନ୍ତି। ଆଉ କାରଣ ଶରୀର ଯିଏ ମୃତ୍ୟୁ ପରେ ଏ ଶରୀରର କାର୍ମିକ ଫଳ ନେଇ ଗୋଟେ ଜନ୍ମରୁ ଆର ଜନ୍ମକୁ ଯାଏ, ତାକୁ ଚେତନା ଶକ୍ତି ବି କହିପାରିବା। ମହାରୁଦ୍ର ହେଲେ ସେହି ଚେତନା ଶକ୍ତି। ତେଣୁ ଏ ତିନି ଶରୀର ଯେଉଁ ମହାଶକ୍ତିଙ୍କ ମହା ଉଦର, ଅର୍ଥାତ୍ ତାଙ୍କ ପେଟ ଭିତରେ ବା ତାଙ୍କ ଭିତରେ ରହୁଛି, ସେ ହେଉଛନ୍ତି ନିଜେ ମହାଲକ୍ଷ୍ମୀ। କେବଳ ଶରୀର ନୁହେଁ, ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ ଓ ଚେତନା ଜଗତ ବୋଲି ବି ଏହାକୁ ଆମେ କହିପାରିବା। ଅର୍ଥାତ୍ ସମସ୍ତ ଜଗତ ମହାଲକ୍ଷ୍ମୀଙ୍କ ଉଦରରେ ରହିଛି। ତେଣୁ ସେଇ ମହାଲକ୍ଷ୍ମୀଙ୍କ କୃପା ହେଲେ ଜନ୍ମ ଜନ୍ମର ମହାପାପ ଦୂର ହେବ। ଯେଉଁ କାର୍ମିକ ଶରୀର ଜନ୍ମ ଜନ୍ମର କର୍ମଫଳ ନେଇ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ରହିଛି, ତା'ର ଉଦ୍ଧାର ହେବ, ମୋକ୍ଷ ପ୍ରାପ୍ତି ହେବ। ସେହି ମୋକ୍ଷ ଦାୟିନୀ ମା ଲକ୍ଷ୍ମୀଙ୍କୁ ପ୍ରଣାମ।